ଗ୍ରାମକୁ ରାସ୍ତା ନିର୍ମାଣ ଲାଗି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ବଅଁରପାଳ ବ୍ଲକ ଅନ୍ତର୍ଗତ 15 ଭରଣିଆ, ବଗଚର, ମଝିକା ଗ୍ରାମବାସୀ ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ବଗଚର ଗ୍ରାମକୁ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇଥିବାରୁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ରାସ୍ତାଟି ତିଆରି ହେଲେ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପକୃତ ହେବେ। ଯଥାଶୀଘ୍ର ରାସ୍ତାଟି ତିଆରି କରିବା ପାଇଁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ବଅଁରପାଳରୁ ଉଦ୍ଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା।
କୋଉଠୁ ଆସିଛନ୍ତି ଆଉ କ'ଣ ପାଇଁ ଏତେ ଲୋକ ଆଜି ଆସିଛନ୍ତି?
ଆଜି ଆମେ ପାଖାପାଖି ବଅଁରପାଳ ବ୍ଲକ, ତାଳଚେର ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର 15ଟି ଗ୍ରାମର ଲୋକ ଆସିଛୁ ଆମର କଲେକ୍ଟର ମହାମହିମଙ୍କୁ ଅଭିଯୋଗ ଜଣାଇବା ପାଇଁ। ଆମର ବଗଚର ଗ୍ରାମଠାରୁ ଆମର ଖୁଲୁଆ ପର୍ଯ୍ୟନ୍ତ ରାସ୍ତାଟି ବହୁତ ଶୋଚନୀୟ ହୋଇପଡ଼ିଛି। ପାଖାପାଖି ଆମେ 15ଟି ଗାଁର ଲୋକ ପ୍ରତିଦିନ 3000ରୁ 5000 ଲୋକ ଆମେ ସେଠାରେ ନିର୍ଭର କରୁଛୁ ଏବଂ ଯିବା ଆସିବା କରୁଛୁ। ଆମ ଅଞ୍ଚଳରେ ଥିବା କଳକାରଖାନାରେ କାମ କରୁଥିବା ଭାଇମାନେ ମଧ୍ୟ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ବହୁତ ଥର ଆମେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କେହି ଆମ କଥାକୁ ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଆସିଛୁ କଲେକ୍ଟରଙ୍କୁ ଗୁହାରି କରିବା ପାଇଁ ଏବଂ ଆମର ଆଶା ଅଛି ନିଶ୍ଚିତ ଭାବରେ ସେ ଆମ ଗୁହାରି ଶୁଣିବେ ଏବଂ ବହୁତ ଯଥାଶୀଘ୍ର ସେ ରାସ୍ତାଟିର ମରାମତି କରିବା ସହିତ ଏକ ଉନ୍ନତ କଂକ୍ରିଟ ରାସ୍ତା ଆମକୁ ପ୍ରଦାନ କରିବେ।